5ଟି ସଚିବଙ୍କ ଗସ୍ତ ପୂର୍ବରୁ ପ୍ରଶାସନ ଜନପ୍ରତିନିଧିଙ୍କ ତତ୍ପରତା। 5ଟି ସଚିବ ଭିକେ ପାଣ୍ଡିଆନ ଆସନ୍ତା 25 ତାରିଖରେ ବେଗୁନିଆପଡ଼ା ବ୍ଲକ ଗସ୍ତ କରିବା ଜଣାପଡ଼ିଛି। ଏଥିପାଇଁ ପ୍ରଶାସନ ଓ ଜନପ୍ରତିନିଧିଙ୍କ ମଧ୍ୟରେ ତତ୍ପରତା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବ୍ଲକ ନିକଟରେ ଥିବା ବାପୁଜୀ ଷ୍ଟାଡିୟମକୁ ଯାଇ ଦେଖିଥିଲେ। ଏଠାରେ ସଭାସ୍ଥଳ, ଏଠାକୁ ପ୍ରବେଶ ପଥ, ଜନସାଧାରଣଙ୍କ ପ୍ରବେଶ ଓ ପ୍ରସ୍ଥାନ ପଥ, ହେଲିପେଡ୍, ଜନସାଧାରଣଙ୍କ ରହଣି ସ୍ଥଳ ସହ ଗାଡ଼ି ବସ୍ ପାର୍କିଂ ସ୍ଥଳ ବୁଲି ଦେଖିଥିଲେ। ତାଙ୍କ ସହ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଜନପ୍ରତିନିଧି ଉପସ୍ଥିତ ଥିଲେ। ଏହାପରେ ଗଞ୍ଜାମ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର ମଧ୍ୟ ଏହି ଷ୍ଟାଡିୟମକୁ ଗସ୍ତ କରି ସ୍ଥିତି ପରଖିଥିଲେ। ଏହି ସମୟରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ଏବିଡିଓ ନିରଞ୍ଜନ ବେହେରା, କନିଷ୍ଠ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ ପ୍ରଭୃତି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।